ରାସ୍ତାରେ ପଡ଼ିଛି ମିଠା,ସିଙ୍ଗଡ଼ା ସହିତ ଛେନା ରାବିଡି ଓ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ଆଉ ଦୋକାନରେ ଆଗରେ ଜମିଛି ଲୋକଙ୍କ ଭିଡ଼। ଆଉ ପ୍ରମୁଖ କାରଣ ହେଉଛି ଦୋକାନ ମାଲିକଙ୍କ ଦାଦାଗିରି। ଏ ହେଉଛି ପାରାଦୀପ ବଡ଼ ପଡ଼ିଆରେ ରହିଥିବା ସନ୍ତୋଷୀ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟର ଦୃଶ୍ୟ। ସୂଚନା ଅନୁସାରେ କିଛି ମାସ ହେବ ଭୁବନେଶ୍ୱର ଜଣେ ବ୍ୟବସାୟୀ ଏହି ଦୋକାନଟିକୁ ଭଡ଼ାରେ ନେବା ସହିତ ନିଜର ବ୍ୟବସାୟ ଚଲାଇଥିଲେ। ହେଲେ ମାଲିକଙ୍କ ପତ୍ନୀ ବିଭିନ୍ନ ସମୟରେ ସନ୍ତୋଷୀ ସୁଇଟ୍ ଷ୍ଟଲର ମାଲିକଙ୍କୁ ବିନା କାରଣରେ ଗାଳି କରିବା ସହିତ ଦୋକାନ ଛାଡ଼ିବାକୁ କହିବା ଓ ପାଣି ଓ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବା ଭଳି ଅଭିଯୋଗ ରହିଛି। ସୁଇଟ୍ ଷ୍ଟଲର ମାଲିକ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବା ସହିତ ବଣିକ ସଂଘର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ କାହାର ମଧ୍ୟ କଥା ମାନିବାକୁ ନାରାଜ ଥିଲେ ଦୋକାନ ମାଲିକଙ୍କ ପତ୍ନୀ। ଏହା ସହିତ 2-4 ଦିନ ହେବ ଦୋକାନରୁ ଲାଇନ୍ ଓ ପାଣି ମଧ୍ୟ କାଟି ଦେଇଥିଲେ, ଯାହାଫଳରେ ଏବେ ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ମିଠା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏବେ ସୁଇଟ୍ ଷ୍ଟଲ୍ ମାଲିକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିବା ସହିତ ଦୋକାନ ମାଲିକଙ୍କୁ ଏ ବିଷୟରେ ପଚାରିବାରୁ ଆଜି ସକାଳୁ ଦୋକାନରେ ରହିଥିବା ମିଠା ସାମଗ୍ରୀକୁ ଦୋକାନ ମାଲିକାଣୀ ଫିଙ୍ଗା ଫୋପଡ଼ା କରିଥିବା ନେଇ ସୁଇଟ୍ ଷ୍ଟଲର ମାଲିକ ଆଣିଛନ୍ତି ଏଭଳି ଅଭିଯୋଗ। ଏନେଇ ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ଦୋକାନର ମାଲିକାଣୀଙ୍କୁ ଆଦର୍ଶ ଥାନା ପୋଲିସ ଆଣି ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ପୂଜା ସିଜିନରେ ଲକ୍ଷାଧିକ ଟଙ୍କାର ମିଠା ଅର୍ଡର ନେଇ ମଧ୍ୟ ସୁଇଟ୍ ଷ୍ଟଲର ମାଲିକ ଦେଇପାରିନଥିବାରୁ ଗ୍ରାହକଙ୍କ ରୋଷର ଶିକାର ହୋଇଛନ୍ତି। ଏପଟେ ନିଜର ଲକ୍ଷାଧିକ ଟଙ୍କା କ୍ଷତି ଭରଣ କରିବା ସହିତ ଯେ ପର୍ଯ୍ୟନ୍ତ ଅଲଗା ଦୋକାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଦୋକାନ ଚଳାଇବାକୁ ଗଣମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି ସୁଇଟ୍ ଷ୍ଟଲର ମାଲିକ।
ଆମେ ହୋଟେଲ କରିବାକୁ ଆସିଥିଲୁ। ଆମକୁ ଏଗ୍ରିମେଣ୍ଟ କରିକି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ଆସି 4 ମାସ ହେଲା ଆମକୁ ହଇରାଣ କରିକି ଲାଇନ ପାଇନି ସବୁ ବନ୍ଦ କରିକି ଏଠି ରଖିଛି। ଆମକୁ କହୁଛି, ମୁଁ ଗୋଟେ ନେତା, ମୋର କେହି କିଛି କରିପାରିବେନି। ଆମେ ବଣିଜ ସଂଘ ଗଲା, ବଣିଜ ସଂଘ କିଏ ସେ? ମୁଁ ବଣିଜ ସଂଘ ଚିହ୍ନିନି। ପୁଲିସ ପାଖକୁ ଗଲା, ପୁଲିସ ବାଲା କହନ୍ତି, ସେ ଲେଡିଜ, ଆମେ କିଛି କରିପାରିବୁନୁ। ଆମେ 3 ଦିନ ହେଲା ଉପାସ ବସରେ 30 ଜଣ ଷ୍ଟାଫକୁ ଧରିକିରି ପଡିଛୁ ଏଇଠି। ହେଲା ଜିନିଷ ପତ୍ର ଆସି ସକାଳୁ କହିବାରୁ ଲାଇନ କାହିଁ ଦଉନୁ, ଆମ ଜିନିଷ ପତ୍ର ଆସି ଫୋପଡ଼ା ଫୋପଡ଼ି କରୁଛୁ। 4 ଦିନ ହେଲା ଲାଇନ ନାହିଁ, ଆଉ ମଝିରେ ଆଉ 3 ଦିନ ଲାଇନ ବି କାଟିଦେଲା। ପୁଲିସ ବାଲା ପାଖକୁ ଗଲାକୁ ସିଏ କହିଲେ କିନ୍ତୁ ଆମକୁ ହଇରାଣ କରୁଛି, ଲାଇନ ଦେଇପାରିନୁ। ହେଲା ଅର୍ଡର ଆମେ ରଖିଥିଲୁ ଦୁର୍ଗା ପୂଜା ପାଇଁ, ଅର୍ଡର ରଖିଥିଲୁ 30-40 ହଜାର ଟଙ୍କାର, ସେତକ ବି ଆମକୁ ଲୋକ ଆସି ଆମକୁ ବେଜିତ କରୁଛନ୍ତି। ଓକିଲ, ମୋ ସ୍ୱାମୀ ଓକିଲ ନା, ଆମକୁ ସାଧା ପେପରରେ ଏଗ୍ରିମେଣ୍ଟ କରେଇଛି। ସେ ପେପର ତା ପାଖରେ ଅଛି ବି ଆମ ପାଖରେ ଅଛନ୍ତି, ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଆମକୁ କଣ ନ୍ୟାୟ ଦଉଛନ୍ତି ଦଉନ୍ତୁ। କୋର୍ଟ ଅର୍ଡର ଦେଇଥିଲା, ମୁଁ ସେଇଟା ସିଏ ଜାଣିଥିବେ। ଆମ ବାବୁ ତାକୁ ବି ମାନିବାର ନାହିଁ ନା, ସେ କାହାରି ଅର୍ଡର ମାନିବାର ନାହିଁ। ଅଧିକା ଉଦ୍ଦେଶ୍ୟ ଆଜ୍ଞା, ଆମ କାଉଣ୍ଟରରେ ସେ ସିସି କ୍ୟାମେରା ଲଗେଇଛି, ସିସି କ୍ୟାମେରା ଲଗେଇଛି। ଆମର ଯେମିତି ବେପାର ହେଲା, ତାପରେ ସିଏ ବଢେଇ ଚାଲିଛି। ମତେ ଏ ଘରକୁ ଦିଅ 15,000, ଏଇଟାକୁ ଦିଅ 30,000, ଇଲେକ୍ଟ୍ରିକ ବିଲ୍ ଦିଅ 18,000, ପାଣି ବିଲ୍ ଦିଅ 3,000। ଆମକୁ ଏଇଭଳିଆ ଟାଇପର କରିଚାଲିଛି। ନୂଆ ନୂଆ କଥା ଏଠି ଦୋସା ଘର ତମେ ଯଦି ନ ଦେବାର ଥିଲା, ତମେ ଆମକୁ ଚାବି କାହିଁ ଦଉଥିଲ? ଚାବି ଦେଲାକୁ ଆମେ ଦୋସା କଲୁ ନା ନାଇଁ? ଦୋସା ଏଠି ମୋ ଷ୍ଟାଫକୁ ଛଡେଇକିରି ତାଲା ପକେଇ, ଯୋଡାଇ ତାଲା ପକେଇ ଦୋସା ଘରକୁ ଭିତରେ ପୁରେଇଲା। ସେଇଟା ବି ସମସ୍ତେ ଜାଣିଛନ୍ତି, ବଣିକ ସଂଘ ଜାଣିଛି, ସମସ୍ତେ ଜାଣିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମେ ତାର କରିପାରୁନୁ। ଷ୍ଟାଫ ଯୋଉଠି ଆପଣ ଥିଲେ, ଯୋଉ ଷ୍ଟାଫକୁ ସେ ଯାହା ପାଖରେ କାମ କରୁଥିଲା, ଆମେ ଫେର ତାଙ୍କୁ ଦେଇକିରି ସେଠୁ ଆଣିଛୁ ନା ନାଇଁ? ସେ ଷ୍ଟାଫଙ୍କ ପଇସା କହୁଛି, ଏତେ ପଇସା କଣ ଖର୍ଚ୍ଚ ହେଇଛି? ସିଏ କହୁଛି ମୁଁ ମାଲିକ।
ଏ ସନ୍ତୋଷ ପ୍ଲାଜାର ମାଲିକ ହଉଛି ସନ୍ତୋଷ ପଟ୍ଟନାୟକ। ସିଏ ଆମକୁ ଦୋକାନ ଘର ଭଡା ଦେଇଥିଲେ, ଆମକୁ ଏଗ୍ରିମେଣ୍ଟ କରିକି ଭଡା ଦେଇଥିଲେ। 2 ଲକ୍ଷ ଟଙ୍କା ଆଡଭାନ୍ସ ସିକ୍ୟୁରିଟି ନେଇଛନ୍ତି। ଯେତେବେଳେ ଆମେ ଦୋକାନ ଘର ଭଡା ନେଲୁ, ସେତେବେଳେ ସନ୍ତୋଷ ପଟ୍ଟନାୟକ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ, ଆମେ ଦୋକାନ କେମିତି କଣ କରିବୁ, ପ୍ରପୋଜାଲ କେମିତି କଣ, ସେ ସେଇ ହିସାବରେ ସବୁ କରିକି ସନ୍ତୋଷ ପଟ୍ଟନାୟକ ଆମ ସାମ୍ନାରେ କଥା ହେଲେ। ସେତେବେଳେ ତାଙ୍କ ସ୍ତ୍ରୀ ନଳିନୀ ପଟ୍ଟନାୟକ ଆମକୁ କିଛି କହିନଥିଲେ, ଦୋକାନ ବାବଦରେ ହବି ହବି କିଛି କହିନଥିଲେ। ଆମେ ସନ୍ତୋଷ ପଟ୍ଟନାୟକ ଠାରୁ ଦୋକାନ ଯେତେବେଳେ କରି ସବୁ ଚାବି ଆଇଲୁ, ଆଣିବା ଭିତରେ ଆମେ ଦୋକାନ ଆରମ୍ଭ କଲୁ। ଦୋକାନ ଯେତେବେଳେ ବିଜନେସ୍ ଯେତେବେଳେ ଆମର ଗ୍ରୋଥ କଲା, ସେତେବେଳେ ତାଙ୍କ ନଳିନୀ ପଟ୍ଟନାୟକ, ତାଙ୍କ ସ୍ତ୍ରୀ ଆସିକିରି କହିଲେ, ବିଜନେସ୍ ବନ୍ଦ କର। ଆମେ କହିଲୁ, କାହିଁକି? ଆମେ ଭଡା ଆଣିଛୁ ନା। ତେମେ ମୁଁ ଜାଣିନି, ତମେ ଦୋକାନ ବନ୍ଦ କର ଆଉ ନହେଲେ ଅଧିକା ଭଡା ଦିଅ। ଆମେ କହିଲୁ, କାହିଁକି ଅଧିକା ଭଡା ଦବୁ ମ୍ୟାଡାମ? ଆପଣଙ୍କ ଯାହା ଭଡା ହେଇଛି ଆମେ ସେଇଆ ଦେବୁ ନା ନାଇଁ? ନାଇଁ ନାଇଁ, ମୁଁ ସେଗୁଡ଼ା କିଛି ଜାଣିନି, ତମେ ଆଗରେ ଅମକ କରିପାରିବ, ସମୟ କରିପାରିବ। ଯାହାଫଳରେ ନାନା ଦି ପ୍ରକାର ଆମକୁ ହଇରାଣ କଲେ। ଆମ ଦୋକାନ ଚାଲୁଥିବ, ଦୋକାନ ଆଗରେ ଆଣିକି ଗାଡି ରଖିବେ, ବଡ ଗାଡି ପାର୍କିଂ ରଖିବେ, ଆମ ଦୋକାନ ବନ୍ଦ ହବ, ଆମ ଦୋକାନ ଦେଖେଇ ଦେବନି। ଯାହାଫଳରେ ଆମକୁ ଧମକେଇକି ଜବରଦସ୍ତି ଆମ ଦୋସା ଘରଟାକୁ ବନ୍ଦ କଲେ। କହିଲେ, ଯଦି ଦୋସା କରିବ ଅଧିକା ଭଡା ଦିଅ।
କହିକିରି ଆମର ଷ୍ଟାଫକୁ କଣ କଲେ, ବାହାର କରିଦେଲେ। ଆମେ ଗୋଟେ ଷ୍ଟାଫ ରୁମ୍ ନେଇଥିଲୁ, ଷ୍ଟାଫ ରୁମରେ ପାଚେରୀ ଉଠେଇ ଦେଲେ ଜବରଦସ୍ତି। ଜବରଦସ୍ତି ପାଚେରୀ ଉଠେଇକିରି କହିଲେ ତା ପାଇଁ ଅଧିକା ଭଡ଼ା ଦିଅ। ଯାହାଫଳରେ ଆମେ ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଥାନା ମାଧ୍ୟମରେ ଦ୍ୱାରସ୍ଥ, ଥାନା ମାଧ୍ୟମରେ କମ୍ପ୍ରମାଇଜ ହେଇକିରି ଯାହାଫଳରେ ଭଡ଼ା ଛିଣ୍ଡିଥିଲା, ଯେତିକି ଭଡ଼ା ଛିଣ୍ଡିଥିଲା ସେତିକି ଦେବା ସତ୍ତ୍ୱେ ସିଏ ଆମକୁ ଅଧିକା ମାଗୁଛନ୍ତି, କହନ୍ତି ଆଉ ଅଧିକା ଭଡ଼ା ଦିଅ କହିକିରି। ଯାହାଫଳରେ ଆମ ବେପାର ଟାଇମରେ ସେ କଣ କରିବେ, ଲାଇନ ପାଣି ବନ୍ଦ କରିଦେବେ। ଲାଇନ ପାଣି ବନ୍ଦ କରିଦେବେ। ଆମକୁ ଲାଇନ ପାଣି କାହିଁ ବନ୍ଦ କରିଦେବେ ନା, ତମେ ଦୋକାନରୁ ପଳାଅ। ଏସବୁ ଏ ଲାଇନ ପାଣି ବସି ନଷ୍ଟ ହେଇଯିବ। ଆଜି ସକାଳୁ ସେ ଦୋକାନ ଭିତରେ ପଶି ଜବରଦସ୍ତି ଆମ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରୁଛନ୍ତି। ଯାହାଫଳରେ ଆମର 3 ଦିନ ହେଲା ଆମ ପିଲା ସବୁ ଅନ୍ଧାରରେ ଥିଲେ। ଅନ୍ଧାରରେ ଆମ ଜିନିଷପତ୍ର ବହୁତ ନଷ୍ଟ। ଆମେ ବର୍ତ୍ତମାନ ଏଇଠୁ ଖଟିକିରି ଏଇଠୁ ଆମେ ଚଳୁଥିଲୁ। ଆମେ ଯାହାଫଳରେ 15 ଜଣଙ୍କ ପରିବାର ଆମେ ଏଇଠୁ ପୋଷୁଥିଲୁ। ଆଜି ଯେତେବେଳେ ସିଏ ଆମ ପେଟକୁ ନାତ ମାରି, ଆମେ ଯେତେବେଳେ 15 ଜଣ ପରିବାର ବର୍ତ୍ତମାନ ଆମ ଦୁଆର ମୁହଁରେ ବସନ୍ତି। ଆମେ ଯେତେବେଳେ ତାକୁ ପଚାରିବାରୁ ସିଏ ଟୋଟାଲ ଆମକୁ ଖରାପ ବ୍ୟବହାର କରି ଆମକୁ ମାରଧର କରୁଛନ୍ତି। କହୁଛନ୍ତି ତମେ ଏଇଠୁ ପଳାଅ, ମୋର ନେତା ମନ୍ତ୍ରୀ ବହୁତ ଚିହ୍ନା। ଆମକୁ କହୁଛି ତମ ସମସ୍ତଙ୍କୁ ମୁଁ ରେପ୍ କେସରେ ସବୁ ଭର୍ତ୍ତି କରିଦେବି, ମୋର ବହୁତ ଚିହ୍ନା ଅଛି, ତମର କଣ ତମେ କରିବ ଯାଅ। ବସି ଆମର ଜିନିଷପତ୍ର ନଷ୍ଟ କରୁଛନ୍ତି। ଆଉ ନଳିନ ପଟ୍ଟନାୟକ ଏଠିକାର ପ୍ରାୟ ଆମ ଜାଗାରେ 5 ଜଣଙ୍କୁ ଏମିତି ହଇରାଣ କରୁଛନ୍ତି। ତାଙ୍କ ସ୍ୱାମୀର ବିଜନେସ୍ ହଉଛି ଏଇଟା, ହଉଛି ତାଙ୍କର ଲୋକଙ୍କୁ ଆଣି ପୁରେଇବେ, ନଳିନ ପଟ୍ଟନାୟକ ଆସି ତାଙ୍କୁ ଧମକ ଚମକ ଦେଇକି ବାହାର କରିବେ। ଆଜି ସକାଳ ଆମ 3 ଦିନ ପୂର୍ବରୁ ଆମ କ୍ୟାସରୁ ପଇସା ମଧ୍ୟ ନଳିନ ପଟ୍ଟନାୟକ ଚୋରି ନେଇଯାଇଛନ୍ତି। ଜବରଦସ୍ତି ଆସିକି ଆମ କ୍ୟାସରୁ ପଇସା ନେଇ ବର୍ତ୍ତମାନ ପୋଲିସ ଆସିକି ତାଙ୍କୁ ନେଇଛନ୍ତି। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଯଦି ଆଜି ନ୍ୟାୟ ଯଦି ନ ମିଳିବ, ଆମକୁ ଯଦି ନ୍ୟାୟ ନ ମିଳିବ, ଏ ରାଜରାସ୍ତାରେ ଆମେ ସପରିବାର ସମସ୍ତେ ଆଜି ଆତ୍ମହତ୍ୟା ଦେବୁ। ଡିମାଣ୍ଡ ଅଛି, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମର ଯେତିକି କ୍ଷୟକ୍ଷତି ହେଇଯାଉଛି ନଳିନ ପଟ୍ଟନାୟକ ସେସବୁ ଦଉ। ଆମ ବିଜନେସ ଯେମିତି ଚାଲିବା କଥା ବିଜନେସ ଚାଲୁ, ନ ଚାଲେ ଏଇ ରାଜରାସ୍ତାରେ ପ୍ରଶାସନଙ୍କ ଆଗରେ ବନ୍ଦର ସାମ୍ନାରେ ଆମେ ଆତ୍ମହତ୍ୟା ଦେବୁ ସପରିବାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।